ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା, ଆଉ ଗୁଟେ ମୋର୍ ନୂଆ ଆଣ୍ଡ ଫ୍ରେଶ୍ ଅଧ୍ୟାୟକେ ଆପଣମାନଙ୍କୁ ଢେର ସାରା ୱେଲକମ୍ କରୁଛେଁ। ଆଜିର୍ ଫିର୍ ଗୁଟେ ମୋର୍ ନୂଆ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଇଗଲାନ। ଆଉ କିନି ବହୁତ ଦିନ ପରେ ଏଇଟା ଫିର୍ ଗୁଟେ ମୁଇଁ ଭିଡ଼ିଓ ଛାଡୁଛେଁ, ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କାରଣ ଏଇଟା ହେଲା କି ମୋର୍ ଟ୍ରାଇପୋଡ଼ଟା ନାଇଁ ବନୁଥି, ଭାଙ୍ଗି ଯାଇଥିଲା, ଯେନ୍ତିକି ମୁଇଁ ଛୋଟିଆ ଛୋଟିଆ କ୍ଲିପ୍ ମାନେ ଭିଡ଼ିଓ ବନେଇ ବନେଇ ରଖିଛେଁ, ଯେନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରିମି ଆଜ୍। ତ ଆଜିର ଭିଡ଼ିଓକେ ବିନା ସ୍କିପ୍ କରି ଆଗକେ ଦେଖୁଥୁନ୍, ଦେଖୁଥିଲେ ଯାଇକିରି ଆପଣମାନେ ଜାନିପାରବେ ଆଜିର ଭିଡ଼ିଓରେ ମୁଇଁ କେକାଟା କରିଛେଁ ଯେ। ଓ ଯେନ୍ମାନେ ନୂଆ କରି ମୋର୍ ଚ୍ୟାନେଲରେ ଭିଜିଟ୍ କରିଛନ୍, ସେମାନଙ୍କୁ ବହୁତ ସାରା thank you ଦିଲ୍ ସେ। ଆଉ ବଡ଼ଖାମାନଙ୍କୁ, ମୋର୍ ବଡ଼ ବଡ଼ଖାମାନଙ୍କୁ ଜୁହାର। ଆଉ ମୋର୍ ଭାଇ ବହେନ ମାନେ ଯେନ୍ମାନେ ମତେ ଦେଖସନ୍, ମତେ ସପୋର୍ଟ କରସନ୍, ସେମାନଙ୍କୁ ଢେର ସାରା ପ୍ୟାର। ତ ମୋର୍ ଭିଡ଼ିଓକେ ବିନା ସ୍କିପ୍ କରି ଆଗକେ ଦେଖୁଥୁନ୍। ଆଉ ଭିଡ଼ିଓ ଥି ଯେନ୍ଟା ଭୁଲ ହେଲେ ବି ବତାବେ, ଯେନ୍ଟା ଭଲ୍ ହେଲେ ବି ବତାବେ। ଆଉ ହେନ୍ତେ ବି ତ କାହାକେ ପସନ୍ଦ ଲାଗ୍ବା, କାହାକେ ନା ଲାଗେ। ତ ଚାଲୁନ୍ ଆଗକେ ଦେଖମା ମୋର୍ ଭିଡ଼ିଓକେ। ତ ଆଜ୍ ଭିଡ଼ିଓରେ ଫିର୍ ମୁଇଁ ଗୁଟେ ଜିନିଷଟା ସେୟାର କରମି, ଯେନ୍ଟା ପୁରାନା କପଡ଼ାର ରିୟୁଜ୍ କରି କରି ନୂଆଟେ ଜିନିଷ କରି ହେବା। ତ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁଥିବେ, ସେଟା ଜାନବେ ମୁଇଁ କେନ୍ତା ବନାଲି, କାଣା କରଲିଟା। ତ ଯଦି ପସନ୍ଦ ଲାଗ୍ବା ତ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରି ପକାବେ। ଆଉ ସେଥିରେ ଗୁଟେ ମୁଇଁ ଝଲକ ଦେଖେଇ ପକଉଛେ ଆପଣମାନଙ୍କୁ, ସେଟା କାଣା ହେ ଯେ। ତ ଇଟା ଗୁଟେ ଡୋରମେଟ୍ ବା ଯେନ୍ଟା କହେସନ୍ ଗୋଡ଼ ପୁଛା ଆମର୍ ସମ୍ବଲପୁରୀରେ। ତ ଇଟା ମୁଇଁ ବନେଇଛେଁ, ଏତାର କଲର୍ କମ୍ବିନେସନ୍ ଦେଖୁନ୍ କେନ୍ତା ଭଲ୍ ଲାଗୁଛେ, ଭଲସେ ଦେଖେଇ ନଉଛେ ମୁଇଁ। ଏଟା ଦେଖିବାର କେନ୍ତା ଦିଶୁଛେ। ଏଇଟା ପୁରାନା କପଡ଼ାର ମୁଇଁ ରିୟୁଜ୍ କରିଛେଁ, ଦେଖୁନ୍। ଏଇଟା ପଛକେ ଲାଗିଛି ବେଡସିଟ୍, ଆଉ ଏଟା ଦୁଇଟା ଶାଢ଼ୀକେ ଚିରି ଚିରି ମୁଇଁ ଲଗେଇଛେଁ। ତ ସେଟା କେନ୍ତା କରି ବନେଇଛେଁ, ସେଟା ଭିଡ଼ିଓକେ ବିନା ସ୍କିପ୍ କରି ଦେଖିଲେ ଯାଇକିରି ଆପଣମାନେ ଏକା ଜାନିପାରବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଓ କେକାଟା କର୍ମା। ତାର ପହିଲାନୁ ଏଇଟା ବନାବାର ପହିଲାନୁ ମୁଇଁ କିଛି କରି ପକାସି। ଆଉ ଏଇଟା ମୁଇଁ ପଲେଇ ଆସିଛେ ସେଣ୍ଟରକେ, ଯେନ୍ ଗୋଡ଼ ପୁଛା ବନାବାର୍କେ। ତ ମୁଇଁ ଗୁଟେ ବେଡସିଟ୍ ନେଇଛେଁ, ପୁରାନା ବେଡସିଟ୍, ସେଟାକେ ମୁଇଁ ଚାରି ଫୋଲ୍ଡ କରିଛେଁ, ମାନେ ଥରେ ଫୋଲ୍ଡ କରିଛେଁ, ତାର ଉପରେ ଫେର୍ ଥରେ ଫୋଲ୍ଡ କରିଛେଁ। ଆଉ ଏଇଟା ଗୁଟେ ଗୋଲ ସେପ୍ ଦଉଛେଁ। ଆପଣମାନେ ଚାହିଁବେ ତ ଚାରି ଖୁଟିଆ ବନାବେ ତ ଚାରି ଖୁଟିଆ ଦେବେ, ଯଦି ଗୋଲ ହେଇ ନା ପାରୁଛେ ତ ଥାଲି ଗୁଟେ ରଖିକରି ବି କରିପାରବେ, ଯେନ୍ତା ଗୋଲ ସେପ୍ ହେବା। ତ ମୁଇଁ ହେନ୍ତେ କରି ପକେଇଛେଁ, ଭଲ୍ ଗୋଲ ବି ହେଇଥିଲା। ତ ଟିକେ କାଟି ପକଉଛେଁ। ଆଉ ଡାଇରେକ୍ଟ ଇନୁ ମୁଇଁ କଥା କହି କହି ମୁଇଁ ଆପଣମାନଙ୍କୁ ଭିଡ଼ିଓ କରି କରି ଦେଖେଇ ନାଇଁ ପାରେ, କାରଣ ଏଇଟା ହେଲା କି ସେଣ୍ଟରନୁ ଭିଡ଼ ଭାଡ଼ ଥିସନ୍, ମସିନ୍ ବାଜୁଥିସି, କାଣା ହେସି, ସେନୁ ଫିର୍ ଟାଇମ୍ ବାହାର କରି କରି ମୁଇଁ ଏଇଟା ସିଲୁଛେଁ। ତ ମୁଇଁ ଯେନ୍ଟା କହେମି ଭଏସ୍ ଓଭର୍ ଦେମି, ତ ପ୍ଲିଜ୍ ଟିକେ ଇଗ୍ନୋର କରବେ, ଯେନୁ ଟିକେ ଭୁଲ ଭାଲ ବି କିଛି ହେବା। ତ ଏଇଟା ଦେଖୁନ୍, ଗୋଲାଇ ସେପ୍ରେ ମୁଇଁ ଗୋଲାଇ ସେପ୍ରେ କାଟିଛେଁ, ଆଉ ଏଇଟା ଦୁଇ ପ୍ରସ୍ ହେଇକରି ବାହାରିଛି। ଆଉ ଏଇଟା କିନି ସେ ଗୋଲକେ ମାନେ ପୁରା ଦୁହିଟାକେ ଫେଲେଇକି ରଖିନେମି, ସିଧା କରି ରଖିନେମି, ଗୁଟେର ଉପରେ ଗୁଟେ ରଖିନେମି। ତାରପରେ ଯେନ୍କି ଟେଢ଼ା ମେଢ଼ା ଟିକେ ବାଗିର୍ ନାଇଁ ହେଇଥିବା କେ, ହେନ୍କେ ଭଲସେ କାଟିନେମି ଆଉ ଦୁହିଟାକେ ବରାବର କରି ପକାମି। ଆଉ ଯେନ୍ ବତେଇଥିଲି ମୁଇଁ ସୁଟ୍ ପିସ୍ ଏଟା ବନେଇଥିଲି, ତ ଏଥିରେ ଭିଡ଼ିଓ ଯଦି ଆପଣମାନେ ଦେଖବାର୍କେ ଚାହିଁବେ ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ସୁଟ୍ର, ମାନେ ଏଥିରେ ତ ନାଇଁ, ଅଲଗା ଥିରଟା କରି ପକାମି। ମାନେ କେନ୍ କହେମି, ଏତେ ବେଲେ ମୁଁ ଟ୍ରାଇପୋଡ଼ ନା ବନୁଥି କହୁଛେନି, ତ ମୁଇଁ ଭିଡ଼ିଓ ବନେଇ ନା ପାରିଥି। ତ ଅଲଗାଟା କିଛି ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ ଯଦି କହିବେ ତ। ତ ଏଟାକେ ମୁଇଁ ସମାନ କରି କାଟି ପକଉଛେଁ। ଆଉ ଏଇଟା ସରିଲା ବେଡସିଟ୍ର ଗୋଲାଇର କଥା। ଆପଣ ଯେନ୍ ଆକାର ବିଷୟରେ ବନାବେ କିନି, ଆପଣମାନଙ୍କର ଡୋରମେଟ୍ ବନାବେ କିନି, ସେଇ ହିସାବେ ବନେଇ ପାରୁଛନ୍। ତାର୍ ପରେ କିନି ଯେନ୍ ଶାଢ଼ୀ ମାନେ ମୁଇଁ ଦେଇଛେଁ, ଯେନ୍ତି ତାର୍ ଡିଜାଇନ୍ ମାନେ ବନାମି, ଏଟା ଗୁଟେ ଶାଢ଼ୀ ନେଇଛେଁ ମୁଇଁ, ଯେନ୍ ଗୁଟେ ଏନ୍ତା ଶାଢ଼ୀ ନାଇଁ ଥିଲା କେ, ପୁଲପୁଲି ଶାଢ଼ୀ ବାଗିର୍ ଯେନ୍ ପତଲା ପତଲା ପ୍ରିଣ୍ଟର ନାଇଁ ଥିଲା କେ, ତା ବହୁତ ଦିନର ଶାଢ଼ୀଟିଏ। ତ ଏଥିରେ ମୁଇଁ ରିୟୁଜ୍ କରି ପକାମି। ତ ଏଇଟା ଗୁଟେ ମୋର୍ ପୁରାନା ବେଡସିଟ୍ ଥିଲା, ତ ଏଇଟା କିନି 5, 4.5, 5 ଇଞ୍ଚ ଚଉଡ଼ା ଥି ଏଇଟା କପଡ଼ା କାଟୁଛେ ମୁଇଁ। ତ ଦେଖୁନ୍, କାଟୁଛେ ଏନ୍ତା। ଆଉ ତାର୍ ସେଟା କାଣା କହେସନ୍ କି ତାର୍ ଲମ୍ବା ବି କେତେ କେତେ ନେମି ଯେ ସେଟା ବତାମି, ମାନେ ଅନୁମାନିକ କଲେ ବି ହେଇଯାଏସି, ଆଉ ଯଦି ନାପିକିନା ବି ନେଲେ ବି ଭଲ୍ ହେସି। ମାନେ ଗୁଟେ ଫୁଲ୍ ଯେନ୍ତା ବନବା 3.5, 4 ଇଞ୍ଚିଆ, ହେନ୍ତା ହିସାବସେ ନେବେ ଆପଣମାନେ। ଲେକିନ୍ ଇଥି ମୁଇଁ ମେଜରମେଣ୍ଟ ଟେପ୍ର ୟୁଜ୍ ନାଇଁ କରି, କେଁ ହେଲା ଯେ ମୁଇଁ ବନେଇ ବନେଇ ପୁରା ମୋର୍ ସେଟା ହେଇଗଲାନ, ତ ମତେ ସେଥି ମେଜର୍ କରବାର୍ କେ ବି ନାଇଁ ଲାଗ୍ବାର୍। ତ ସବୁ ଶାଢ଼ୀ ସବୁ ତ ନାଇଁ ଲାଗି, ଯେତ୍କିଟା ଲାଗ୍ବା କିନି 8-10 ପିସ୍ ଏନ୍ତା ବନେଇ ବନେଇ ରଖିନେଇଥିବେ। ତ ଏଇଟା ମୁଇଁ କାଟୁଛେଁ। ଆଉ ଗୁଟେ ନେଇଛେଁ ମୁଇଁ ବ୍ଲୁ କଲର୍ର, ତାର୍ କଲର୍ କମ୍ବିନେସନ୍ ସାଙ୍ଗେ ଭଲ୍ ଦିଶବା ବୋଲିକରି।
ଆଉ ଭଲ୍ ବି ଏନ୍ତା ପୁରାନା ଜିନିଷ୍ ମାନେ ନାଇଁ ଫେକେଇ ଉଡ଼େଇ କରି କିଛି କାମ୍ ଥି ଆସିଯିବା, ଫିର୍ ସେଥିର୍ କିଛି ସୁନ୍ଦର ଜିନିଷ୍ଟେ ବନି ପାରୁଛି ବେଲେ ବହୁତ ବହୁତ ଭଲ୍ କଥାଟେ ଏ। ତ ସବୁଥି ରିୟୁଜ୍ କରବାରେ। ତ ଏଇଟା ମୁଇଁ କାଟି ପକଉଛେଁ କପଡ଼ାକେ। ଆଉ ସେଣ୍ଟର୍ନୁ ଭିଡ଼ ଭାଡ଼ ଅଛନ୍, ତ ତାକର୍ ସାଙ୍ଗେ ବି କଥାବାର୍ତ୍ତା ମାନେ ହେଇ ହେଇ କରୁଛେଁ। ଆଉ ଏଇଟା ମାନେ ଟାଇମ୍ ବାହାର କରି ହି ମୁଇଁ ଏମାନଙ୍କର୍ ସାଙ୍ଗେ ଇ କବାର୍ କାମ୍ ମୋର୍ କରୁଛେଁ। ତ ଏଇଟା କାଟି ପକଉଛେଁ କପଡ଼ା। ତାର୍ ପରେ ଯେତ୍କି ବି ଲାଗ୍ବା ହେନ୍ତା। ତାର୍ ପରେ ଦେଖୁନ୍, ଏଟାକେ ମାନେ ପୁରା ଏଟାକେ ଭଲ୍ସେ କିନି ସିଧା କରି କରି କିନି ଏନ୍ତା ତାର୍ ଯେନ୍ ସବୁଟା ଗୁଟେ ଗୁଟେ ନାଇଁ କାଟି ବନସି କେଁ, ସେନ୍ତା ରଖି ରଖି କରି ମାନେ ଚାପକେ 8-10 ପିସ୍ କଟିଯିବା ବୋଲିକିରି ମୁଇଁ ସିଷ୍ଟମ୍ କରିଛେଁ। ତାର୍ ପରେ ଦେଖୁନ୍, ଏଟା କଇଁଚି ମାରମି ଯେନ୍ ଯେନ୍ କି ଫୋଲ୍ଡ ହେଇଛେ। ତାର୍ ପରେ ତାର୍ ଟୁକୁଡ଼ା ଟୁକୁଡ଼ା ବନାମି, ଚାର୍ ଚାର୍ ଖୁଟିଆ ଡବା ଡବା ବାଗିର୍। ତ ସେଟାକେ ଫୋଲ୍ଡ କରମି, ଟ୍ରାଇଆଙ୍ଗଲ୍ ସେପ୍ ଥି ବନାମି। ତ ବଡ଼ଖା ବଡ଼ଖା ଟିକେ କରୁଛେଁ ଏଇଟା, ତ ଦୁଇ ତିନି ପିସ୍ ଏନ୍ତା ଥି ହେବା। ତ ସବୁ ଶାଢ଼ୀ ପଟା। ତାର୍ ପରେ ଦେଖୁନ୍, ଏଇଟା ଠିକ୍ ସେ ମୋର୍ କଟିଗଲା। ଆଉ ଇତାର୍ ପହେଲାନୁ ବି କିନି ମୁଇଁ କପଡ଼ା ମାନେ କାଟି କାଟି ରଖିଥିଲି, ମାନେ ସବୁକେ ଦେଖାବଲେ ତ ଷ୍ଟୋରେଜ୍ ଫୁଲ୍ ହେଇଯିବା ମୋର୍, ହେତ୍କି ବେଲେ ତକ୍ କାଟ୍ମି ଦେଖାମି ତ। ତ ଏଟା ଯେତ୍କି ପିସ୍ ବନିଛେ ମୁଇଁ କାଟିଛେଁ, ଫିର୍ ଦେଖଉଛେଁ ଆପଣମାନଙ୍କୁ। ଏଇଟା ଯେନ୍ତି କାଟିଛେ କିନି ହେନ୍ତି ମୁଇଁ ବ୍ଲୁ କଲର୍ରଟା ବି କାଟିକରି ରଖିଥିଲି, ସେଟା ଆପଣମାନଙ୍କୁ ଦେଖଉଛେଁ। ଆଉ ସବୁକେ କାଟବାରଟା ମୁଇଁ ନାଇଁ ଦେଖେଇନ। ଦେଖୁନ୍, ଏଇଟା ପିଙ୍କର ଏତ୍କି କାଟିଛେଁ, ତାର୍ ପରେ ବ୍ଲୁର ଦେଖାମି। ଆଉ ଲାଗିଥିଲା କପଡ଼ା, ମାନେ ଏତ୍କି ତ ନା ହେଇଯାଇଥି, ବାକି ଏତ୍କି ଏତ୍କି କାଟିକରି ମୁଇଁ ଆପଣମାନଙ୍କୁ ଦେଖେଇଛେ। ତାର୍ ପରେ ଆସିଛେ ମସିନ୍ ନିକି, ଏଇଟା ମସିନ୍ ଥି ଲଗଉଛେ ମୁଇଁ ସୂତା, ଆଉ ବସିଛେ, ମାନେ ସିଲାସୁଲି ଷ୍ଟାର୍ଟିଂ ଚଲୁଛି ମୋର୍ ଏଇଟା। ଆଉ ସୂତା ଲଗାବାର ଯେନ୍ତା ଲଗାସନ୍ ହେନ୍ତା ସୂତା ଲଗଉଛେଁ ଉପରୁ ତଲ୍ ତକ୍ ନେଇକରି। ଏଥିରେ ଭିଡ଼ିଓ ମାନେ ବି ମୁଇଁ ଧୀରେ ଧୀରେ ଆପଣମାନଙ୍କର ସାଙ୍ଗେ ସେୟାର କରମି, କେନ୍ତା କରି ସୂତା ଲଗାସନ୍, କେନ୍ତା କରି ବବିନ୍ରେ କାଣା କରସନ୍, ସବୁ ଧୀରେ ଧୀରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଗୋଟେ ଗୋଟେ ଭିଡ଼ିଓରେ। ତ ଏଇଟା ସୂତା ଲଗାଉଛେ ମୁଇଁ, ତାର୍ ପରେ ସିଲେଇ କାମ ମୋର୍ ଷ୍ଟାର୍ଟ ହେବା। ଆଉ ସେ କିନି ବ୍ରେଞ୍ଚ ଗୋଟେ, ପଟା ଗୋଟେ ଅଛି, ସେ ପଟାର ଉପରେ ମୁଇଁ ଟ୍ରାଇପଡ଼୍କେ ରଖିକରି ଏକା କରସି। ତ କଷ୍ଟମର୍ ମାନେ ଥିଲେ, ଭିଡ଼ ଭାଡ଼ ଥିଲା, ତ ସେମାନେ ବସିଥିଲେ, ତ ତଲେ ରଖିକରି ଏଇଟା ମୁଇଁ କରୁଛେଁ। ତାର୍ ପରେ କିନି ଠିକ୍ ସେ ଯଦି ନାଇଁ ଦିଖ୍ବା, ତ ମାନେ ଯେନ୍ଟା ଗୁଟେ ଦିଖ୍ବା, ଚେହେରା ଦିଖ୍ଲେ ସେଟା ନାଇଁ ଦିଖି। ତ ମତେ ଏଥି ମୋର୍ ଫେସ୍ ଦେଖାବାର୍ କିଛି ଜରୁରୀ ନାଇଁନ। ମୁଇଁ ଏଥି କିନି ସେଟା ପଟି କେନ୍ତା କରି ଦିଶ୍ବା, ଏଟା କେନ୍ତା କରି ବନାମି, ସେଟା ଆପଣମାନଙ୍କୁ ଦେଖାମି। ତ ଏଇଟା ସୂତା ଲଗେଇ ପକେଇଛେ ମୁଇଁ, ତାର୍ ପରେ କିନି ତାର୍ ସିଲେଇ କରବାରଟା ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ସୂତା ଲଗେଇ ସାରିଲା ପରେ କିନି ମୁଇଁ ସେ ଯେନ୍ ଦୁଇଟା ଗୋଲ ଗୋଲ ନାଇଁ କାଟିଛେ କେ ବେଡ଼ସିଟ୍ର, ସେଟାକେ ସିଲେଇ କରୁଛେଁ। ତ ଗୁଟେକେ ତଲ୍ ଗୁଟେକେ ଉପରେ କରିବେ, ଯେନ୍ତିକି ଲେହେଟାଲା ପରେ କିନି ଯେନ୍ଟା ଅଏନ୍ ଦିଖୁଥିବା ସେଟା ତଲ୍ ଆଡ଼େ ଥିବା ବେଲେ ଭଲ୍ ଦିଖ୍ବା। ତ ଗୁଟେ ତଲ୍ ଗୁଟେ ଉପରେ କରିକିରି ମୁଇଁ ସିଲେଇ କରୁଛେଁ। ଆଉ ସବୁଆଡ଼େ କିନି ଭାଉଁରେଇ ତାର୍ ସିଲେଇ କର୍ମି। ଆଉ ଟିକେ ବାଗିର୍ ଖାଲି ଛାଡ଼ିନେମି, ଯେନ୍ଟାକି କିନି ଛିଙ୍ଗଲେଇ କରି ସେଟାକେ ରାଉଣ୍ଡ କରିକରି ଛିଙ୍ଗଲେଇ କରି ଲେହେଟେଇ ବନବା କହିକରି। ତ ଏଇଟା ଭାଉଁରେ ମୁଇଁ ସିଲେଇ ପକଉଛେଁ ଏଇଟା ସମାନ କରିକିରି। ଆଉ ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ସିଲେଇ ପକେଇଛେ, ଖାଲି ଟିକେ ବାଗିର୍ ଗ୍ୟାପ୍ କରିଦେଇଛେ। ଆଉ ତାରପରେ ଯେନ୍ ଏକ୍ସଟ୍ରା କପଡ଼ା ଟିକେ ଟିକେ, ମାନେ ପୁରା ଲାଗନୁ ତ ନାଇଁ ସିଲବେ, ସିଲେଇ କଲା ବେଲେ ଅଧା ଇଞ୍ଚ ନୁ ଉପର ସବୁବେଲେ ଏକ୍ସଟ୍ରା କପଡ଼ା ଛାଡ଼ିକରି ସିଲେଇ ମାରବେ। ତ ଏଇଟା ଯେନ୍ ଆଉ ଟିକେ ଟିକେ ଯେନ୍ ଏକ୍ସଟ୍ରା ଥିଲା, ଯେନ୍ଟା ସେପ୍ ନା ହେଇଥି, ତ ସେଟା ମାନଙ୍କୁ ମୁଇଁ କାଟି ପକଉଛେଁ। ତାର୍ ପରେ କିନି ଇହାଦେ ଆମେ ଭିତରକେ ସେଟା ଲେହେଟାମା। ତ ଦେଖୁନ୍, ଏଟା ମୁଇଁ ଲେହେଟଉଛେଁ। ଆଉ ଟ୍ରାଇପଡ଼୍କେ କିନି ମୋବାଇଲ୍ ଇଛି ମସିନ୍ ଉପରେ ରଖିନେଇଛେଁ। ଆଉ ଏଇଟା ଲେହେଟାବାଟା ବହୁତ ଇଜି ଏ, ମାନେ ଟିକେ ବି ଗ୍ୟାପ୍ ଛାଡ଼ିଥିବେ କିନି ତ ପୁରା ହେଇଯାଏସି ଅତି ଆସାନୀ ସେ। ତ ଏଇଟା ମୁଇଁ ଲେହେଟି ପକେଇଛେ। ତାର୍ ପରେ କିନି ଫେର୍ ଫେର୍ ଥରେ ଦବାବାର୍କେ, ମାନେ ନାଇଁ ଖୁଲବାର୍କେ କିନି ସବୁଆଡ଼େ ଟିକେ ମୁଇଁ ସିଲେଇ ସିଲେଇ କରି ପକଉଛେଁ। ମାନେ ତାର୍ ଲେହେଟାଇ ସାରିଲା ପରେ ବି ଯେନ୍ ଫୁକା ବାଗିର୍ ନାଇଁ ହେଇଥିସି କେଁ, ତ ପ୍ରେସ୍ ସିଲେଇ ଥରେ ମାରିନେଲେ ହେଟା ଚିପକି ଯିବା, ମଜବୁତ ରହେବା। ତ ଏଇଟା ସିଲେଇ ପକଉଛେଁ ଫେର୍ ଥରେ ଲେଖା ମୁଇଁ। ଆଉ ଯେନ୍କେ କିନି ଟିକେ ବାଗିର୍ ଛାଡ଼ି ନାଇଁ ନେଇଥିଲି କେ, ସେନ୍କେ ବି ହାତେ ପୁରା ମେକଅପ୍ କରି ସିଲେଇ ନେମି, ମାନେ ବଢ଼ିଆ କରି ଭିତର ଆଡ଼ୁ ଟିକେ, ଉପର ଆଡ଼ୁ ଟିକେ, ଦୁହି ଆଡ଼ୁ ଟିକେ ଟିକେ କପଡ଼ା ନେଇଗଲା, ମଝି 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 ଫୋଲ୍ଡ କରି କରି ନେଲେ ସେଇଟା ହେଇଯାଏସି। ତ ଏଇଟା ସିଲେଇ ସାରିଲା ପରେ କିନି ସେ ଡିଜାଇନ୍କେ ଫିର୍ ମୁଇଁ ଆପଣମାନଙ୍କୁ ବତାମି କେନ୍ତା କରି ବନାମି ଯେ। ଆଉ ପ୍ରେସ୍ ସିଲେଇ ଦେଇ ସାରିଲା ପରେ କିନି ଯେନ୍ କପଡ଼ା ମାନେ ମୁଇଁ କାଟିଥିଲି ଯେନ୍, ଦେଖୁନ୍, ଚାରି ଚାରି ଖୁଟିଆ କରି କରି, ତ ଏଇଟାକେ ଟ୍ରାଇଆଙ୍ଗଲ୍ ସେପ୍ ଦେଇକରି କିନି ଏନ୍ତା ଫୋଲ୍ଡ କରୁଛେଁ ଦେଖୁନ୍। ଆଉ ତାର ଉପରେ କିନି ଗୁଟେ ଗୁଟେ ଏନ୍ତା ସିଲାଇ କରିତେଲ୍ ଯିମି।
ଆଉ ତାର୍ ଲାଗତେଲ୍ ଲାଗତେଲ୍ ସିଲେଇ କରମି। ଦେଖୁନ୍, ଗୁଟେ ଡିଜାଇନ୍ ଗୁଟେ ହେନ୍ତା କରି ସାରିଲା ପରେ ପିଙ୍କ କଲର୍ର ଫେର୍ ଗୁଟେ କରମି। ମାନେ ଏନ୍ତି କରି କରି ପୁରା ଏକ ରାଉଣ୍ଡ କରମି। ତାର୍ ପରେ ବ୍ଲୁ କଲର୍ର ଗୁଟେ ଗୁଟେ ଦେମି, ତ ଯେନ୍ତିକି ତାର୍ କଲର୍ କମ୍ବିନେସନ୍ ଭଲ୍ ଲାଗ୍ବା। ଆଉ ଦେଖୁଥାଉନ୍, ଯେନ୍ ଭୁଲ୍ ହେବା ବି ବତାବେ। ଆଉ ପୁରା ଏକ୍ସପର୍ଟ ତ ନୁହେଁ ସବୁ କାମ୍ ଥି, ଧୀରେ ଧୀରେ ନୂଆ ନୂଆ ମାନେ ମନ୍ ଥିଲେ ଯେନ୍ ଶିଖବାର୍କେ ହେସି, ହେନ୍ତା ସିଷ୍ଟମ୍ ଥିସି। ତ ଏଇଟା ନୂଆ ନୂଆ ଗୁଟେ କୋସିସ୍ ଆପଣମାନଙ୍କର ସାଙ୍ଗେ ଜାରି ଅଛି। କେନ୍ତା କହେମି, ଆମେ ଘର ଲାଗି ତ ବନଉଥିଲୁ, ଲେକିନ୍ ଥୋଡ଼ି ନା ଭିଡ଼ିଓ ସିଡ଼ିଓ ବନେଇକରି କହୁଥିଲୁ କେ, ମାନେ ବନାବାରେ। ତ ଏଇଟା ବନଉଛେ ମୁଇଁ। ତ ପିଙ୍କ କଲର୍ଟା ମାନଙ୍କୁ ଦଉଛେଁ ପହେଲା। ଓ ଆପଣମାନେ ଚାହିଁବେନି ତ ପୁରା ଚାରି ପାଞ୍ଚଟା କଲର୍ ବି କରିପାରବେ, ଭଲ୍ ଲାଗ୍ବା, ଯେ ଯାହାର ଯେନ୍ତା ପସନ୍ଦ। ତ ମୁଇଁ ଏଥି ଖାଲି ଯୁଡ଼େ କଲର୍ ୟୁଜ୍ କରୁଛେଁ। ତ ପିଙ୍କଟା ଦେଇ ସାରିଲା ପରେ କିନି ଗୋଟେ ରାଉଣ୍ଡ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ କିନି ମୋର୍ ଇତି କହୁଥିଲି ଯେନ୍ ମ୍ୟୁଜିକ୍ ସିଷ୍ଟମ୍ ବାଲା କପିରାଇଟ୍ ଆସୁଛି କହିକରି, ତ ମୁଇଁ କିଛି ମ୍ୟୁଜିକ୍ ଦେବାର୍ ନି। ତ ଦେଖ୍ମି ତାର୍ ଫିର୍ କିଛି ସେଟିଂ ଥିବା ତ ୱିଦାଉଟ୍ କପିରାଇଟ୍ର ମ୍ୟୁଜିକ୍ ଡାଉନଲୋଡ଼୍ କରି କରି ଯଦି ହେବା ବେଲେ ମୁଇଁ କର୍ମି। ତ ପିଙ୍କରଟା ପହିଲି କରି ପକାସି, ତାର୍ ପରେ ଦେଖାମି ଆପଣମାନଙ୍କୁ। ଯେନ୍ତା କିନି ପିଙ୍କ କଲର୍ଟା ମୁଇଁ ନାଇଁ ଦେଇଥିଲି କେ, ହେନ୍ତା ତାର୍ ଉପରେ ଉପରେ କିନି, ଉପରେ ଉପରେ କାଣା ମାନେ 1 ଇଞ୍ଚ ଅଧା ଇଞ୍ଚର ତଲେ ତଲେ, ମାନେ ମଝି ମଝି ଯେନ୍ତା ଦେଖୁଥିବେ ଆପଣମାନେ କେନ୍ତା ଦେଇଛେଁ ଯେ, ହେନ୍ତା କରି କରି କିନି ଇଟା ମୁଇଁ ଫେର୍ ଇଟା ମାନଙ୍କୁ ଦଉଛେଁ। ତାର୍ ଉପରେ ଉପରେ ଫେର୍ ଗୁଟେ ପିଙ୍କ ଦେମି, ମାନେ ଗୁଟେ ଗୁଟେ ଛଡ଼ା ଗୁଟେ ଗୁଟେ ଜିନିଷ୍ ଦଉଛେଁ। ଆଉ ତାର୍ ତଲେ ଯେନ୍ ଖିକ୍ ନାଇଁ ଦିଶୁଛେ କେ କପଡ଼ା, ମାନେ ହେଟାକେ ମେକଅପ୍ କରବାର୍ ଲାଗି ଫେର୍ ଗୋଟେ ଗୋଟେ ପିଙ୍କ ଦେମା ତାର୍ ତଲେ ବେଲେ ହେଟା ମେକଅପ୍ ହେଇଯିବା। ହେନ୍ତା କରି କରି ଲେୟାର୍ ଉପରେ ଲେୟାର୍ ବନେଇ ବନେଇ ତଲ୍ ତକ୍ ପୁରା ଯିବାରେ, ମତଲବ ପୁରା ରାଉଣ୍ଡ ତକ୍ ଯିବାରେ ମଝିର୍ ପୁରା ଗୁଟେ ପରେ ଗୁଟେ ଗୁଟେ ଏନ୍ତା ସିଲତେଲ୍ ଯିବେ ବେଲେ କିନି ଲେଟ୍ ତ ଲାଗ୍ସି, କେହେନି କାମ୍ ବିନା ଲେଟ୍ ଥି ନା ହୁଏ ବୋଲି କଥା ନୁହେଁ। ଟାଇମ୍ ଟିକେ ଲାଗ୍ସି, ଲେକିନ୍ ମେହନତ କଲେ ତାର୍ ଫଲ୍ ଜରୁର ମିଲିଯାଏସି। ତ ଏଇଟା ଗୁଟେ ଗୁଟେ କରି ଫେର୍ ମୁଇଁ ବନଉଛେଁ। ଆଉ ବନାବାର୍କେ ପୁରା ମତେ କେତେ ଟାଇମ୍ ଲାଗିଗଲା, ଘଣ୍ଟେ, ହଁ, ଘଣ୍ଟେ ଆଡ଼େ ଲାଗିଗଲା। ଲେକିନ୍ ଭିଡ଼ିଓଟା କାଣା ସର୍ଟକଟ୍ କରି ଦେଖାମି, ଘଣ୍ଟେ 1.5 ଘଣ୍ଟା ଲାଗିଯିବା ପୁରା ବନାଲେ। ଏଇଟା ପୁରା ଭଲ୍ ଦିଖ୍ସି ବି, ମାନେ ନିଜର୍ ଘରେ ବି ରହେସି, ନିଜର୍ ଘରର୍ ଜିନିଷ୍, ଯେନ୍ଟା ବେକାର୍ ଜିନିଷ୍ ସେଟା ତ ଚିରି ଫାରିକିନି ଆମେ କରୁଛୁଁ ଏଇଟା। ଆଉ ବିନ୍ କହି ଆମକୁ କିନି ମାର୍କେଟ୍ନୁ ଆନବାର୍ କେ ବି ନାଇଁ ଲାଗେ। ଆଉ ଦେଖବାରୁ କିନି ଏତ୍କି ଭଲ୍ ଦିଖୁଛେ ଇଟା। ତ ପୁରା ଘିନୁଆ ଯଦି ଆମେ ଘିନ୍ମାନି, 100-150 ଟଙ୍କା ପୁରା ପଡ଼ିଯିବା ଆମକୁ। ତ ଏଇଟା ଗୁଟେ ପରେ ଗୁଟେ ମୁଇଁ ସିଲତେଲ୍ ଯାଏସି ଆଉ ପୁରା ଲାଷ୍ଟକେ ବତାମି। ଏନ୍ତେ ହିଁ ବନାବେ ଆପଣମାନେ ବି, ମାନେ ଗୁଟେ ପିଙ୍କ, ଗୁଟେ ଏଇଟା, ମାନେ ଗୁଟେ କଲର୍ ଦେବେ, ତାର ତଲେ ଫିର୍ ଗୁଟେ କଲର୍ ଦେବେ, ହେନ୍ତା କରତେଲ୍ କରତେଲ୍ ସିଲତେଲ୍ ଗଲେ ପୁରା ମଝିକେ ଯେତେବେଲେ ବି ହେଲେ ଆସବେ। ତାର୍ ପରେ କିନି ମୁଇଁ ସିଲି ସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ। ଭିଡ଼ିଓ ବହୁତ ଲମ୍ବା ହେଇଯିବା ନାଇଁ ତ, ସବୁକେ ସୁଟ୍ ନାଇଁ କରିଥେଇ ବି ମୁଇଁ। ଲାଷ୍ଟରେ ବତଉଛେଁ ଏଇଟା କେନ୍ତା ଦିଖ୍ଲା ଯେ ସିଲି ସାରିଲା ପରେ। ତାର୍ ପରେ ରେଡ଼ି ହେଇଗଲା ଏଇଟା ମୋର୍ ଗୋଡ଼ପୁଛା ପାୟଦାନ ଡୋରମେଟ୍ ଯେନ୍ଟା କହେସନ୍। ତ ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ଲାଇକ୍ କରିବେ, ଚ୍ୟାନେଲ୍ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ପସନ୍ଦ ଲାଗ୍ବା ବେଲେ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରିବେ। ଭିଡ଼ିଓକେ ମୁଇଁ ଲାଷ୍ଟ କରୁଛେଁ। ଆଶା କରମି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା। ଜୁହାର, ଜୟ ମା ସମଲେଇ।